ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ମା ଓ ଭଉଣୀମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ନୀତିଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି। ସେହି ସାଧୁ ମହାତ୍ମା ସୁନ୍ଦର ଭାବରେ ତାଙ୍କର ଶିଷ୍ୟମାନଙ୍କୁ ନୀତିଶିକ୍ଷା ପ୍ରଦାନ କରିଥିଲେ। କ'ଣ କହିଥିଲେ, ଆସନ୍ତୁ ଜାଣିବା ଏହି କାହାଣୀ ମାଧ୍ୟମରେ। ଏକଦା ସେହି ସାଧୁ ମହାତ୍ମା 4-5 ଜଣ ଶିଷ୍ୟମାନଙ୍କୁ ଧରି ଗୋଟିଏ ପରେ ଗୋଟିଏ ଗ୍ରାମକୁ ଭ୍ରମଣ କରୁଥିଲେ। ଗୋଟିଏ ଗ୍ରାମରେ ଯେତେବେଳେ ପ୍ରବେଶ କଲେ, ସେଇ ଗ୍ରାମର ଲୋକମାନେ ଅତି ମାତ୍ରାରେ ତମ ଗୁଣକୁ ଧାରଣ କରନ୍ତି, ଦୁଷ୍ଟ ପ୍ରକୃତିର। ସେଇ ସାଧୁ ମହାତ୍ମାଙ୍କୁ ଦେଖି ବାଡ଼େଇଥିଲେ, ଅସମାନ କଲେ, ତାଙ୍କର ଦ୍ରବ୍ୟକୁ ଛଡ଼େଇ ନେଲେ ଏବଂ ଅଧିକାଂଶ ଲୋକମାନେ ଚୋରି କରିବା, ନିଶାସକ୍ତ ରହିବା, ଜୁଆ ଖେଳିବା ଏଇସବୁ କାର୍ଯ୍ୟରେ ଲିପ୍ତ ରହୁଥିଲେ। ଠିକ୍ ସେହି ସମୟରେ ଗୁରୁଜୀ ତାଙ୍କର ଶିଷ୍ୟମାନଙ୍କୁ କହିଲେ, କ'ଣ କହିଲେ? ଆରେ, ଏ ଗ୍ରାମର ଲୋକମାନେ ଅତି ମାତ୍ରାରେ ଦୁଷ୍ଟ ପ୍ରକୃତି ଗୁଣକୁ ଧାରଣ କରିଛନ୍ତି, ଠିକ୍ ହେବ ଆମେ ଏହି ଗାଁରୁ ଅନ୍ୟତ୍ର ଗମନ କରିବା। ଏଇସବୁ କଥା ତାଙ୍କର ଶିଷ୍ୟମାନଙ୍କୁ କହିଲେ। ପୁଣି ପରମବ୍ରହ୍ମ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ଭଗବାନ, ଆପଣ ମୋତେ କୃପା କରନ୍ତୁ, ମୋର ଏହି ପ୍ରାର୍ଥନା, ଏହି ଗ୍ରାମର ଲୋକମାନେ ସଦାବେଳେ ଏହି ସ୍ଥାନରେ ଏକତ୍ରିତ ଭାବରେ ରୁହନ୍ତୁ। ଗୁରୁଜୀ ଏଇସବୁ ପ୍ରାର୍ଥନା କଲେ, ଶିଷ୍ୟମାନେ ମଧ୍ୟ ଶୁଣିଲେ। ପୁଣି କିଛି ସମୟ ଅତିକ୍ରମ ପଡ଼ିଲା ପରେ ଅନ୍ୟତ୍ର ଏକ ଗାଁରେ ପ୍ରବେଶ କଲେ। ସେଇ ଗ୍ରାମର ଲୋକମାନେ ଶାନ୍ତ, ଶିଷ୍ଟ, ଭଦ୍ର, ଈଶ୍ୱର ବିଶ୍ୱାସୀ, ସତ୍ୱଗୁଣକୁ ଧାରଣ କରୁଥିଲେ। ସେଇ ସାଧୁ ମହାତ୍ମା ଏବଂ ତାଙ୍କର ଶିଷ୍ୟମାନଙ୍କୁ ଦେଖି ଅତି ମାତ୍ରାରେ ଆନନ୍ଦିତ ହୋଇଗଲେ। ସୁସ୍ୱାଦ ଖାଦ୍ୟ ପ୍ରଦାନ କଲେ, ସାଧୁ ସେବା କଲେ, ଯତ୍ନ ନେଲେ। ଶିଷ୍ୟମାନେ ଏବଂ ଗୁରୁଜୀ ଅତି ଖୁସି ହୋଇଗଲେ। ଠିକ୍ ସେହି ସମୟରେ ସେଇ ଗୁରୁଜୀ, ସେଇ ସାଧୁ ମହାତ୍ମା ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଏହି ଗ୍ରାମର ଅଧିବାସୀମାନେ କଦାପି ଏହି ସ୍ଥାନରେ ଏକତ୍ରିତ ଭାବରେ ନ ରୁହନ୍ତୁ, ସ୍ଥାନାନ୍ତରିତ ହୁଅନ୍ତୁ, ବିଭିନ୍ନ ଗ୍ରାମକୁ ରୁହନ୍ତୁ, ଦୂରେଇ ଯାଆନ୍ତୁ। ଶିଷ୍ୟଟି ଶୁଣିଲେ, ଆରେ, ସେଇ ଗ୍ରାମର ଲୋକମାନେ ଦୁଷ୍ଟ ପ୍ରକୃତିର, ଅଧର୍ମୀ, ଦଣ୍ଡ ଦେଲେ, ବାଡ଼େଇଲେ, ଗୁରୁଜୀ କ'ଣ କହିଲେ? ଏକତ୍ର ହୋଇ ରୁହନ୍ତୁ। ଏହି ଗ୍ରାମର ଲୋକମାନେ ସତ୍ୱଗୁଣକୁ ଧାରଣ କରିଛନ୍ତି, ସତ୍ସଙ୍ଗ କରୁଛନ୍ତି, ସୁକର୍ମ କରୁଛନ୍ତି, ଗୁରୁଜୀ କହୁଛନ୍ତି ଏକତ୍ରିତ ଭାବରେ ନ ରୁହନ୍ତୁ, ଏହାର କାରଣ କ'ଣ? ସେମାନେ କ'ଣ କଲେ? ଗୁରୁଜୀଙ୍କୁ ପ୍ରଶ୍ନ ପଚାରିଲେ, ଗୁରୁଜୀ, ଆପଣ କ'ଣ କହୁଛନ୍ତି ଆମେ ବୁଝିପାରୁନା, ଦୟାକରି ଆମ୍ଭମାନଙ୍କର ସଂଶୟ ଦୂର କରନ୍ତୁ। ସୁନ୍ଦର ଭାବରେ ଗୁରୁଜୀ ଉଦାହରଣ ନେଇ ବୁଝେଇଲେ। ଡଷ୍ଟବିନ୍, ଅଳିଆ ଦେଖିଛ କି? ଶିଷ୍ୟମାନେ କହିଲେ, ହଁ। କ'ଣ ଘଟେ? ସମସ୍ତ ଅଦରକାରୀ ବସ୍ତୁ, ବାଜ୍ୟ ବସ୍ତୁ, ମୂଲ୍ୟହୀନ ବସ୍ତୁ ସେଇ ସ୍ଥାନରେ ରଖାଯାଏ ନା? ଶିଷ୍ୟଟି କହିଲେ, ହଁ। କିନ୍ତୁ ସେଇ କୋଠରୀ ମଧ୍ୟରେ ଯଦି କୌଣସି ଦ୍ରବ୍ୟ ସୁଗନ୍ଧ ହୋଇଥାଏ, ଭଲ ଦେଖାଯାଇଥାଏ, ଆକର୍ଷିତ, ଆଲୋକମୟ, ଉଜ୍ଜଳମୟ, ଏଇସବୁ ଗୁଣକୁ ଯଦି ଧାରଣ କରିଥାଏ, ଲୋକମାନେ କ'ଣ କରନ୍ତି? ବିଭିନ୍ନ କୋଠରୀରେ ରଖନ୍ତି, ଭଲ ପାଆନ୍ତି, ଆଦର କରନ୍ତି। ଏସବୁ ହୁଏ ନା ହୁଏନି? ଶିଷ୍ୟମାନେ କହିଲେ, ହଁ। ଠିକ୍ ସେଇଭଳି ଭାବରେ ମୁଁ ଏଇଥିପାଇଁ ଦ୍ୱିତୀୟ ଗ୍ରାମର ଲୋକମାନଙ୍କୁ କହିଲି, କଦାପି ଏହି ଗାଁରେ ଏକତ୍ରିତ ଭାବରେ ନ ରହି ସର୍ବତ୍ର ସ୍ଥାନାନ୍ତରିତ ହୋଇଯାଅ, ଦୂରେଇ ଯାଅ। ଏହି ଲୋକମାନେ ଯଦି ବିଭିନ୍ନ ଗ୍ରାମରେ ରହିବେ, କ'ଣ ଘଟିବ? ସତଗୁଣକୁ ଧାରଣ କରିଛନ୍ତି, ସତ୍କାର୍ଯ୍ୟ କରିବେ, ଜନ କଲ୍ୟାଣ କାର୍ଯ୍ୟରେ ଲିପ୍ତ ରହିବେ, ଲୋକମାନଙ୍କର ସେବା କରିବେ, ସାଧୁ ସେବା କରିବେ, ସତ୍ସଙ୍ଗ କରିବେ, ଧର୍ମର ପ୍ରସାର ଘଟିବ, ଲୋକମାନେ ଆନନ୍ଦରେ ସୁଖରେ ଜୀବନ ଅତିବାହିତ ହେବେ। ପୁଣି ଏମାନଙ୍କର ସଂସ୍ପର୍ଶରେ କିଛି ଦୁରାଚାରୀ, କିଛି ଖଳ ପ୍ରକୃତି ଲୋକମାନେ ଆସି କିଛି ମାତ୍ରାରେ ଭଲ ଗୁଣକୁ ଧାରଣ କରିବେ। ଏହି ଆଶାରେ ମୁଁ ଏହି କଥାଟି କହିଲି। ଗୁରୁଙ୍କ ପାଖରୁ ଏହି କଥାଟି ଶୁଣି ଶିଷ୍ୟମାନେ ଅତି ମାତ୍ରାରେ ଖୁସି ହୋଇଗଲେ